16 ତାରିଖରେ ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ EOW ମାମଲା ରୁଜୁ କରିଛି। ଇଏ ଏକଦମ ସ୍ପଷ୍ଟ, ଏକଥାକୁ ମଧ୍ୟ କୁହାଯାଇଛି। ଏବଂ ମାମଲା ଆଧାରରେ EOW ଯେତେବେଳେ ତଦନ୍ତ କରୁଛି, ସମ୍ବାଦର କୌଣସି ସାର୍କୁଲେସନ କୁହନ୍ତୁ, କାମ କୁହନ୍ତୁ, ତାର କୌଣସି ବାଧା ପହଞ୍ଚାଇନି। ଅତ୍ୟନ୍ତ ପୋଲାଇଟ୍ ମ୍ୟାନରରେ ସେମାନେ ସମ୍ବାଦ ଅଫିସିଆଲଙ୍କ ସହିତ କଥା ହେଇଛନ୍ତି। କିନ୍ତୁ କନକ ନ୍ୟୁଜ୍ ବୋଲି ଗୋଟେ ଚ୍ୟାନେଲ ସେ ଚାପରେ ଅଛି କହିକି ମିଛ ଖବର ପ୍ରସାରଣ କରୁଛି, ଯେଉଁଥିରେ କି ସେମାନେ କହିଛନ୍ତି ଚାପ କିଛି ନାହିଁ। ୟାକୁ କ୍ଲାରିଫାଏ କରିଛନ୍ତି ଯଦି ଆପଣ ଦେଖିବା EOW। ଆମେ ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶ୍ରୀନିବାସ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶ୍ରୀନିବାସ ମହାନ୍ତି, ଆପଣ କେମିତି ଦେଖୁଛନ୍ତି ଯେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ, ତାଙ୍କ ସହିତ ଯାହା ଘଟିଛି, ସେ EOW ନାଁରେ ଅଭିଯୋଗ କଲେ, ଯେଉଁଥିରେ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବୈଜୟନ୍ତୀ କରଙ୍କ ନାଁ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ EOW ଏହାକୁ ନେଇକି ରେଡ୍ କରୁଛି? ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ କୌଣସି ଦେଖୁଛନ୍ତି କି ଇଲିଗାଲ ଅଛି, ଏଥିରେ କୌଣସି ଅନଫେୟାର ପ୍ରୋସେସ୍ ଅଛି ବା ପୁରା ଅସ୍ୱଚ୍ଛ ଭାବରେ ପ୍ରୋସେସ୍ ଚାଲିଛି, ଏମିତି କିଛି ଆପଣ ଦେଖୁଛନ୍ତି କି?
ନାଇଁ, କ୍ରିମିନାଲ ପ୍ରୋସିକ୍ୟୁସନ ଦୃଷ୍ଟିରୁ ଜଣେ ଯଦି ଏଫଆଇଆର ଦେବ, ସେଥିରେ ଏଫଆଇଆର ଉପରେ ତଦନ୍ତ ଆରମ୍ଭ ହେବ। ଯଦି ଏଫଆଇଆର ଉପରେ ତଦନ୍ତ ଆରମ୍ଭ ହେଲା, ସେଥିରେ ଯଦି କିଛି ତଥ୍ୟ ବାହାରକୁ ଆସିବ, ନିଶ୍ଚିନ୍ତ ଭାବରେ ସେଇଟା EOW ହଉ, ପୋଲିସ ହଉ, ଯିଏ ହଉ, ସେମାନେ ନିଶ୍ଚିନ୍ତ ତ ତାକୁ କଗ୍ନିଜାନ୍ସ ନେବେ, ତାକୁ ତାର ନୋଟ୍ ନେବେ, ତାକୁ ଇନଭେଷ୍ଟିଗେସନ କରିବେ। ଯଦି ଇନଭେଷ୍ଟିଗେସନରେ କିଛି ବାହାରିଲା, କିଛି ତଦନ୍ତକାରୀ ସଂସ୍ଥା କିଛି ପାଇଲେ, ତେବେ ସେଥି ଆଇନ ଅନୁସାରେ କାର୍ଯ୍ୟ ହେବ। ସେଥିରେ ତ ଏଥିରେ କିଛି ନାହିଁ ଆକ୍ଷେପ କରି କରିବା କିମ୍ବା କିଛି ଉଦ୍ଦେଶ୍ୟମୂଳକ ଭାବରେ କରିବାର କିଛି ସ୍ମେଲ୍ ଆସୁନାହିଁ।
କିନ୍ତୁ ଶ୍ରୀନିବାସ ବାବୁ, ସଂସ୍ଥା ଅସ୍ୱୀକାର କରିବା ଉଚିତ ଯେ ଆପଣମାନଙ୍କ ନାଁରେ ଯେଉଁ ଅଭିଯୋଗଟି ଉଠିଛି ତାହା ପ୍ରକୃତରେ ମିଛ।
ସେମିତି କରିବାର ଆବଶ୍ୟକତା କ'ଣ?
ସଂସ୍ଥା ଏପର୍ଯ୍ୟନ୍ତ ତାକୁ ନେଇକି କୌଣସି କ୍ଲାରିଫିକେସନ ଦେଇନି, କିନ୍ତୁ ଇଏ ପୁରା ଘଟଣା ଗୋଟେ ଚାପରେ ହେଉଛି, ଏ ସବୁ ଜିନିଷକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଉଛି। ପ୍ରକୃତରେ ଏ ଘଟଣାରେ 50ରୁ 100 କୋଟି ଟଙ୍କାର ଗୋଟେ ଠକେଇ ହେଇଛି ଭଳି ଲାଗୁଛି ଏବଂ ଏକ୍ସ ଏମ୍ପ୍ଲୟି ମାନଙ୍କୁ ବାଧ୍ୟ କରାଯାଉଥିଲା ଏବଂ EOW କହୁଛି 15ରୁ 20 ଏମ୍ପ୍ଲୟି ସାମ୍ନାକୁ ଆସିଲେଣି ବର୍ତ୍ତମାନ ସମୟରେ।
ନାଇଁ, ଏଇଟା ଅତି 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 ଘୃଣ୍ୟ କାମ। ଯଦି ଏମ୍ପ୍ଲୟିଜ୍ ମାନଙ୍କୁ ଏଇଭଳି ଏକ୍ସପ୍ଲଏଟ୍ କରାଯାଇଛି ତା ଏବଂ ସେମାନେ ଏମ୍ପ୍ଲୟିଜ୍ ତାଙ୍କର, ସେମାନେ ଆଜି ଏତେ ବର୍ଷ ପରେ ସାହସ ବାନ୍ଧିକି, କାରଣ ଏତେ ଗୋଟେ ବଡ଼ ସଂସ୍ଥା, ସେ ସମ୍ଭବପର ନୁହେଁ ଯେ ହଠାତ୍ ଆସିକି କିଛି ଗୋଟେ କିଏ କେସ୍ କରିଦେବ। ଯଦି ସେ ସାହସ ବାନ୍ଧିକି ଆଜି କେସ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଯିବ। ଏବଂ ଯଦି ସେଥିରେ କିଛି ତ୍ରୁଟି ଅଛି କିମ୍ବା ସେଇଟା ମିଛ ହେଇଥାଏ, ତ ସେମାନେ ସେଇଟା କ୍ଲାରିଫାଏ କରିବେ ଯେ ନାଇଁ, ଆମର ଏଇଟା ମିଛ, ଦେଖନ୍ତୁ ତାଙ୍କ ତଥ୍ୟ ଏଇଆ ଅଛି, ସେ ଆମେ ତାଙ୍କ ନାଁରେ ଲୋନ୍ ନେଇନୁ କିମ୍ବା ତାଙ୍କ ଲୋନ୍କୁ ଆତ୍ମସାତ କରିନାହୁଁ। ଏଇଟା ତ ସେ କହିଦେଲେ କାମ ଶେଷ। ସେଥିରେ କ'ଣ ଅଛି? ଆଉ କିଛି କରିବାର ନାହିଁ।
ନାଇଁ, ଏତେ ପ୍ରକୃତରେ ଶ୍ରୀନିବାସ ବାବୁ, ଡରିବାର ପ୍ରକୃତରେ କ'ଣ ଅଛି?
ଉଦ୍ଦେଶ୍ୟମୂଳକ ହବାର କାରଣ କ'ଣ?
ଯଦି କାଲି ସକାଳେ ଆପଣଙ୍କ ନାଁରେ ଅଭିଯୋଗ ଆସେ, ଯୋଉ ତଦନ୍ତକାରୀ ସଂସ୍ଥା ଆସିବ ଆପଣଙ୍କ ଘରୁ, ଆପଣ ତାକୁ କୋଅପରେଟ୍ କରିବେ। ଆପଣ ଯଦି କିଛି କରିନାହାନ୍ତି, ଅସୁବିଧା କ'ଣ ଅଛି?
ଆମେ ତ ଫେସ୍ କରିବା ନା। ଆମେ ତ ଫେସ୍ କିଛି କରିବାର ନାହିଁ ସେଥିରେ। ଆମେ ଫେସ୍ କରିବା, ଫେସ୍ କରି କହିବା ଯେ ଏଇଟା ଆମର, ମାନେ ଏଇଟା ତ ପ୍ରାଞ୍ଜଳ ଯୋଉଟା ଏଇ ଯାହା ଆଲିଗେସନ ଆମେ ଦେଖୁଛୁ, ଟିଭି ମାଧ୍ୟମରେ ଯାହା ଦେଖୁଛୁ, ଏଥିରେ ସବୁ କିଛି ହେଇଛି କ'ଣ ଅନ୍ ଡକୁମେଣ୍ଟାରୀ ପ୍ରୁଫ୍। ଯଦି ଡକୁମେଣ୍ଟାରୀ ସେ ଲୋନ୍ ନେଇଛନ୍ତି, ଲୋନ୍ ନେଇନଥିବେ, ଲୋନ୍ ଯଦି ନେଇଛନ୍ତି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି ନା ନାହିଁ, ଆଉ ତାଙ୍କ ଲୋନ୍ର ଆବଶ୍ୟକତା ଥିଲା ନା ନାହିଁ, ସେମାନେ ଆପ୍ଲାଏ କରିଥିଲେ ନା ନାହିଁ, ଏ ସବୁ କଥା ଦେଖାଯିବ। ଯଦି ଲୋନ୍ଟା ଜାଲିଆତି ହବ,
ଇଲେକ୍ଟ୍ରୋନିକ୍ସ ଟ୍ରାଞ୍ଜାକ୍ସନ ସବୁ କିଛି ଏଥିରେ ଥିବ, ଏଥିରେ କୌଣସି ଅସୁବିଧା ନାହିଁ।